ଦିନ ଦ୍ୱିପହରରେ ଚଳନ୍ତା ବାଇକ୍କୁ ଧକ୍କା ଦେଇ ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ 4,64,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଇଛି। ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ପିଓଙ୍କ ଠାରୁ 4,64,000 ଟଙ୍କା ଝାମ୍ପି ନେଲେ ତିନି ଲୁଟେରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା 42 ନମ୍ବର ରାଜ୍ୟ ରାଜପଥର ଦନ୍ଦରା ନିକଟରେ ବଙ୍ଗୋମୁଣ୍ଡା ପଞ୍ଚାୟତର ପିଓଙ୍କ ଠାରୁ ଲୁଟ୍ ହୋଇଛି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ମାରଣାସ୍ତ୍ର ଦେଖାଇଲେ, ଡିକି ଭାଙ୍ଗି ଲୁଟି ନେଲେ 4.5 ଲକ୍ଷ ଟଙ୍କା। ଦିନ ଦ୍ୱିପହରରେ ଚଳନ୍ତା ବାଇକ୍କୁ ଧକ୍କା ଦେଇ ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ 4,64,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପିଓଙ୍କ ଠାରୁ 4,64,000 ଟଙ୍କା ଝାମ୍ପି ନେଲେ ତିନି ଲୁଟେରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା 42 ନମ୍ବର ରାଜ୍ୟ ରାଜପଥର ଦନ୍ଦରା ନିକଟରେ ବଙ୍ଗୋମୁଣ୍ଡା ପଞ୍ଚାୟତର ପିଇଓଙ୍କ ଠାରୁ ଲୁଟ୍। ଇଏ ହେଉଛି ସେଇ ଖବର। ବଙ୍ଗୋମୁଣ୍ଡା ପଞ୍ଚାୟତର ପିଇଓ ସତ୍ୟକୁମାର ଘିବେଲାଙ୍କ ଠାରୁ 4,64,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପିଇଓ ସତ୍ୟକୁମାର ଘିବେଲା ଓ ତାଙ୍କର ଜଣେ ସହଯୋଗୀ ଆଜି ବଙ୍ଗୋମୁଣ୍ଡା ସ୍ଥିତ ଏସ୍ବିଆଇକୁ ଯାଇଥିଲେ। ଉଭୟ ଇଓ ସାମାନ୍ୟ ଆହତ ହୋଇଥିବା ବେଳେ ଉଭୟଙ୍କୁ ବଙ୍ଗୋମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା 42 ନମ୍ବର ରାଜ୍ୟ ରାଜପଥ ଦନ୍ଦରାଠାରେ ଦିନ ଦ୍ୱିପହରରେ ଚଳନ୍ତା ବାଇକ୍କୁ ଧକ୍କା ଦେଇ ଲୁଟ୍। ମାରଣାସ୍ତ୍ର ଦେଖାଇଲେ, ଡିକି ଭାଙ୍ଗି ଲୁଟି ନେଲେ 4.5 ଲକ୍ଷ ଟଙ୍କା। ଇଏ ହେଉଛି ସେଇ ଖବର। ପିଇଓଙ୍କଠୁ 4,64,000 ଟଙ୍କା ଝାମ୍ପି ନେଲେ ତିନି ଲୁଟେରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା 42 ନମ୍ବର ରାଜରାଜପଥର ଦନ୍ଦରା ନିକଟରେ ଘଟଣା ଘଟିଛି। ବଙ୍ଗୋମୁଣ୍ଡା ପଞ୍ଚାୟତର ପିଇଓ ସତ୍ୟ କୁମାର ଘିବେଲାଙ୍କ ଠାରୁ 4,64,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ମାରଣାସ୍ତ୍ର ଦେଖାଇଲେ, ଡିକି ଭାଙ୍ଗି ଲୁଟି ନେଲେ 4.5 ଲକ୍ଷ ଟଙ୍କା।